ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଆଧାରିତ ଏକ ଭକ୍ତି ସଙ୍ଗୀତ "ହଜିଗଲେ କେହି ନାହିଁ ମୋତେ ଖୋଜିଦେବା ପାଇଁ" ମୁକ୍ତିଲାଭ କରିଛି। ଏହି ସଙ୍ଗୀତ ପାଇଁ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଓଡ଼ିଶାର ଘରେ ଘରେ ସୁପରିଚିତ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରାଜକିଶୋର ଗୋଚ୍ଛାୟତ। ଏହି ଭଜନ ସଂକଳନ ୟୁଟ୍ୟୁବରୁ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଏକ ଉଦୀୟମାନ ନିର୍ଦ୍ଦେଶକ ମାନସ କୁମାର ସାହୁ ଏବଂ ନିର୍ଦ୍ଦେଶିକା ଏଲିନାଙ୍କ କରକମଳରେ ଏହାର ଉନ୍ମୋଚନ କରାଯାଇଛି। ଏଥିରେ କଣ୍ଠଦାନ କରିଛନ୍ତି ଗାୟକ ଶ୍ରୀଯୁକ୍ତ ଦୁର୍ଗାଚରଣ ମିଶ୍ର। ନିକଟରେ ଏହି ୟୁଟ୍ୟୁବ୍ ସଙ୍ଗୀତକୁ ଷ୍ଟୁଡିଓ ସମେଶରେ ରେକର୍ଡିଂ କରାଯାଇଥିଲା, ଯାହାକୁ ପ୍ରୋଗ୍ରାମିଂ କରିଥିଲେ ଅଭିଷେକ ପାଣିଗ୍ରାହୀ। ପ୍ରଥମ ଥର ପାଇଁ ୟୁଟ୍ୟୁବରେ କଣ୍ଠଦାନ କରିବା ଏକ ରୋମାଞ୍ଚକର ଅନୁଭୂତି ଓ ସବୁ ଜଗନ୍ନାଥଙ୍କ କୃପା ବୋଲି ପ୍ରକାଶ କରିଥିଲେ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ମିଶ୍ର। ପ୍ରସିଦ୍ଧ ଚଳଚ୍ଚିତ୍ର ଜଗତର ନିର୍ଦ୍ଦେଶକ ଓ ନିର୍ଦ୍ଦେଶିକାଙ୍କ ସହିତ ଏହି କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ରାଜୀବ ମହାପାତ୍ର, କଣ୍ଠଶିଳ୍ପୀ ଚିତ୍ତରଞ୍ଜନ ସାହୁ ଏବଂ ନିହାରଞ୍ଜନ ଆଚାର୍ଯ୍ୟଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ମୋ ନାଁ ମାନସ ସାହୁ। ମୁଁ by profession film maker, directing films. ଆଉ ଏଇଭଳି ଗୋଟେ ସୌଭାଗ୍ୟ ଆମ ପାଇଁ ଗୋଟେ ନୂଆ। ଦୁର୍ଗା ସାର୍ ଆମର ବହୁତ ଭଲ ପରିଚିତ ଲୋକ। ଭିତରୁ ସେ ଜଣେ ନିଛକ ମଣିଷ। ପ୍ରଥମେ ଏତେ ଭଲ ମଣିଷ ମୁଁ ଦେଖିନି। ମୁଁ ଫାଷ୍ଟ ଭେଟ ଯେତେବେଳେ ମିଟ୍ କଲି ଦୁର୍ଗା ସାର୍, ମାନେ ମୋ ସାଙ୍ଗରେ ଜଣେ ଆସିଥିଲେ ବି, ଜଣେ ମୋର ଫ୍ରେଣ୍ଡ କଲିଗ୍।
ଶୁଭ ସନ୍ଧ୍ୟା, ନମସ୍କାର। ମୁଁ କଣ୍ଠଶିଳ୍ପୀ ଦୁର୍ଗାଚରଣ ମିଶ୍ର। ମୋର ଗୋଟିଏ ଭଜନ ବର୍ତ୍ତମାନ ରିଲିଜ୍ ହେଲା, ଯାହାକୁ ଗୀତରେ ଲେଖି ସ୍ୱର ସଂଯୋଜନା କରିଥିଲେ।
ବହୁତ ଦିନର ଆଶା ଥିଲା, ମୋ ପାଖରେ ଯିଏ ଅଛନ୍ତି, ମାନେ ପୂଜ୍ୟ ଦୁର୍ଗାଚରଣ ମିଶ୍ର ସାର୍, ତାଙ୍କ ପାଇଁ ମୁଁ ଗୋଟେ ଗୀତଟି ସଙ୍ଗୀତ ନିର୍ଦ୍ଦେଶନା ଦେଇଛି, ଲେଖିଛି ମଧ୍ୟ। ତ ଏଇ ଗୀତଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆମେ ବହୁତ ଚେଷ୍ଟା କରିଛୁ ବେଟର୍ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ରାଜ ସାର୍ଙ୍କୁ, ଆମକୁ ସୁଯୋଗ ଦେଇଛନ୍ତି ଗୀତର ଉନ୍ମୋଚନ ପାଇଁ। ରାଜ ସାର୍ଙ୍କୁ ଆଉ ଗୋଟେ ଜିନିଷ ପାଇଁ ବି ବହୁତ ବହୁତ ଧନ୍ୟବାଦ ଦେବି, ଲୋକମାନଙ୍କର ସୁପ୍ତ ସ୍ୱପ୍ନକୁ ଜାଗ୍ରତ କରିଥିବାରୁ। ଆଉ ମୁଁ ରିଏଲି ଇନ୍ସପାୟାର୍ଡ଼ ଦୁର୍ଗା ସାର୍ଙ୍କୁ ଦେଖିକି। Actually, age is just a number.
Ranjan Acharya. ଆଜି ମୋତେ ବହୁତ ଖୁସି ଲାଗୁଛି, ଆମର ଜଣେ ଅତି ଅନ୍ତରଙ୍ଗ ସାର୍ ଦୁର୍ଗାଚରଣ ମିଶ୍ର ସାର୍, ଯିଏକି ନାଲକୋରୁ ଆଜ୍ ଏ ମାନେ ଅଫିସର ହିସାବରେ ରିଟାୟାର୍ଡ଼ କରିଛନ୍ତି ଦାମନଯୋଡ଼ି ନାଲକୋରୁ, ଆଉ ସେ ଆମର ବହୁତ ପରିଚିତ ମଧ୍ୟ। ତାଙ୍କର ଗୋଟିଏ ଗୀତ ରିଲିଜ୍ ହେଇଛି, ଜଗନ୍ନାଥଙ୍କ ଭଜନ, "ହଜିଗଲେ କେହି ନାହିଁ ମୋତେ ଖୋଜି ଦେବା ପାଇଁ"।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।